ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଆମେ ଯେଉଁ ଆପ୍ ବିଷୟରେ କଥା ହେବାକୁ ଯାଉଛେ ଏବଂ ଆମେ ବର୍ତ୍ତମାନ କରୋନାର ଫାଷ୍ଟ ଫେଜ୍ ଆମର ଲକଡାଉନ ସରିଯାଇଛି ଏବଂ ସେକେଣ୍ଡ ଫେଜ୍ ଅଲ୍ ଇଣ୍ଡିଆରେ ଆମେ ଯେତେ ଚେଷ୍ଟା କରାଯାଉଛି ଲକଡାଉନ ନ ହେବା ପାଇଁ ହେଇପାରେ। ଏବଂ ସେ ପରିସ୍ଥିତିରେ ଆଜି ଆମେ ଏଭଳି ଗୋଟେ ଆପ୍ କଥା ହେବାକୁ ଯାଉଛେ, ଯେଉଁ ଆପ୍ କି ନିଶ୍ଚିତ ଭାବେ ଶିକ୍ଷକ ଏବଂ ପିଲାମାନଙ୍କ ପାଇଁ ଗୋଟେ ବରଦାନ ସଦୃଶ ନିଶ୍ଚିତ ଭାବରେ। ଏବଂ କୌଣସି ଜିରୋ ଆପଣଙ୍କର ଫି ଲାଗୁଛି, ପ୍ରୋସେସିଂ ଫି, କୌଣସି ଫି ଆପଣଙ୍କୁ ଲାଗୁନି ଏବଂ ଆପଣ ପଢ଼େଇ ପାରୁଛନ୍ତି as a professional way and ପଢ଼େଇ ପାରୁଛନ୍ତି professional we and money B earn କରିପାରୁଛନ୍ତି। ଆଣ୍ଡ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ତାର ଡେମୋ କରି ଦେଖେଇବି। ସେ ସୁଯୋଗ ମୁଁ ହାତ ଛଡ଼ା କରିବିନି। ଗୋଟେ ମାନେ ଟିଚିଂ ଚ୍ୟାନେଲ ହିସାବରେ ମୁଁ ହାତ ଛଡ଼ା ଜମା ବି କରିବିନି। ନିଶ୍ଚିତ ଭାବରେ ତାକୁ ମୁଁ ଦେଖେଇବି ଏବଂ ଆପଣ ସେଠି ନିଜର କ୍ଲାସ୍ ବି ପିଲାମାନଙ୍କର 1, 2, 3, 4, 5, 6 and ସବୁଠୁ ବଡ଼ କଥା ଓଡ଼ିଆ ବି ଆଭେଲେବୁଲ୍ ଅଛି, ଇଂଲିଶ ଅଛି, ହିନ୍ଦୀ ଅଛି, ଆପଣ ଚାହିଁବେ ଯଦି ପଢ଼େଇ ପାରିବେ ଆଣ୍ଡ ଓଡ଼ିଆ ବି ଆଭେଲେବୁଲ୍ ଅଛି। ସେଇଟା ହେଉଛି ଆପଣଙ୍କର ଟିଚମିଣ୍ଟ। ଓକେ, ଟିଚମିଣ୍ଟ ଆପ୍ ଆପଣ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇଯାଉଛି, ଆପଣ ଦେଖିବେ ଏବଂ ଡିଟେଲ ମୁଁ ତା ବିଷୟରେ କହିବି। ଏବଂ ଟିଚର ମାନେ ଚାହିଁବେ ଯଦି ମଧ୍ୟ, ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ପିଲା ଗୋଟେ ଟ୍ୟୁସନ୍ ଯାଉଥିଲା କେଉଁଠି, କରୋନା ଭୟ ଥିଲା, ସେଠି ଆପଣଙ୍କର ଟ୍ୟୁସନରେ 500 ଟଙ୍କା ଦେଉଥିଲା, ଫି ଦେଉଥିଲା। ଆପଣ ଯଦି 100 ଟଙ୍କା ଲେଖା ପର ମନ୍ଥ ଫି ନେଉଛନ୍ତି, ଆପଣ ନିଜ କ୍ଲାସରେ 1000 ପିଲା ଯଦି ଯୋଡ଼ି ନେଉଛନ୍ତି, ତାହେଲେ ଆପଣ ଲକ୍ଷେ ଟଙ୍କା ପର ମନ୍ଥ, ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି। କିଛି କମ୍ ନୁହେଁ ଆଜ୍ଞା, ଆପଣଙ୍କର ଦରମା ବି ସେତିକି ମିଳୁନଥିବ। ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ବଡ଼ ଅପରଚ୍ୟୁନିଟି ଅଛି, ସେଥିପାଇଁ ମୁଁ ଆପଣଙ୍କୁ ନେଇକି ଆସିଛି। ଆପଣ ନିଜ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋରରେ ଟିଚ୍ ମିଣ୍ଟ ସର୍ଚ୍ଚ କରନ୍ତୁ। ଯଦି ଆପଣ ସେମିତି ନ କରିପାରୁଛନ୍ତି, ଡେସ୍କ୍ରିପସନରେ ଟିଚ୍ ମିଣ୍ଟର ଲିଙ୍କ ଅଛି, ଆପଣ ଲିଙ୍କ ଅଛି, ଆପଣ ସେଠୁ ଯାଇ ମଧ୍ୟ ଲିଙ୍କ ଉପରେ କ୍ଲିକ୍ କରି ପ୍ଲେ ଷ୍ଟୋର ଯାଇପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଟିଚ୍ ମିଣ୍ଟ। ବର୍ତ୍ତମାନ ଆମେ ଆସିଯାଇଛି। ଦେଖନ୍ତୁ, ଟିଚ୍ ମିଣ୍ଟର ବର୍ତ୍ତମାନ ଆମକୁ ଇନଷ୍ଟଲ୍ ପାଇଁ ଶୋ କରୁଛି, ଆପଣ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଇନଷ୍ଟଲ୍ କରିନେଲା ପରେ ହିଁ ଆପଣଙ୍କୁ ଦେଖାଉଛି ତାର ମାନେ ଯାହା ଯାହା ରହିଛି ଆପଣଙ୍କର, ମାନେ କେମିତି ଆପଣ ଡେମୋ ଲଗ୍ଇନ୍ କରିବେ ଏବଂ ଆପଣଙ୍କୁ କେମିତି ତାର କ'ଣ ରେଜିଷ୍ଟର ରହିଛି, ଆପଣ 2 ମିନିଟ୍ରେ କରିପାରିବେ ଆଜ୍ଞା। ବହୁତ ଇଜି ରହିଛି, very easy. Without any technical knowledge you can access it. Any teacher, any age group of the teacher can access it. କୌଣସି ବି ଏଜ୍ ଗ୍ରୁପ୍ ହଉ, ଆପଣ ଜାଣି ବି ନଥାନ୍ତୁ ଟେକ୍ନିକାଲ ନଲେଜ ବିଷୟରେ, ଆପଣ ଆକ୍ସେସ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଆସିଛି। ଆପଣ ଦେଖନ୍ତୁ, ଏଠି ଟିଚମିଣ୍ଟର ବର୍ତ୍ତମାନ ହେଇଯାଇଛି ଏବଂ ଆମେ ବର୍ତ୍ତମାନ ଆକୁ ଓପନ୍ କରିନେବା। ଓପେନ୍ ଆମେ କରିନେବା। ଦେଖନ୍ତୁ, ମୁଁ ଆକୁ ଓପେନ୍ କରିନେଉଛି। ଓପେନ୍ କରିନେଲା ପରେ ଆପଣ ଦେଖନ୍ତୁ, ଏଇଟା ଓପନ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଟିଚମିଣ୍ଟ ଆପଣ ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ଓଡ଼ିଆ ବି ଶୋ କରୁଛି, ଇଂଲିଶ ଅଛି, ହିନ୍ଦୀ ଅଛି, ଓଡ଼ିଆ ବି ଶୋ କରୁଛି। ଆମେ ଓଡ଼ିଆ ଉପରେ ମୁଁ କ୍ଲିକ୍ କରିଦେଉଛି। ଓକେ, ଦେଖନ୍ତୁ, ଓଡ଼ିଆ ଉପରେ ଆମେ କଣ୍ଟିନ୍ୟୁ କରିବା, କାହିଁକିନା ଆମେ ଓଡ଼ିଆରେ ହିଁ କଥା ହେଉଛେ, ଓଡ଼ିଶାର ଆମେ ଶିକ୍ଷକମାନେ, ତେଣୁ ଓଡ଼ିଆ ଆମେ ନେବା। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କର ନମ୍ବର ଏଠି ମାନେ ଗୋଟେ ନମ୍ବର ଦେଇଛି ଆଣ୍ଡ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, କଣ୍ଟିନ୍ୟୁ ହେଇଗଲା। ତ ମୁଁ ଜଣେ ଶିକ୍ଷକ ଅଟେ ନା ମୁଁ ଜଣେ ଛାତ୍ର ଅଟେ? ଯଦି ଆପଣ ଶିକ୍ଷକ ଭାବରେ ଜଏନ୍ କରିବେ, ତାହେଲେ ଆପଣ ପଢ଼େଇ ପାରିବେ। ତ ଯଦି ଛାତ୍ର ହିସାବରେ ଜଏନ୍ କରିବେ, ଆପଣ ପଢ଼େଇ ପାରିବେ। ମୁଁ ଶିକ୍ଷକ ହିସାବରେ ଜଏନ୍ କରି ଆପଣଙ୍କୁ ଦେଖାଉଛି, କାହିଁକିନା ଆପଣ ନିଶ୍ଚିତ ଭାବରେ ଶିକ୍ଷକ ହେଇଥିବେ। ଦେଖନ୍ତୁ, ଟ୍ୟୁସନ୍, କୋଚିଂ କ୍ଲାସ୍, ବିଦ୍ୟାଳୟ ବା କଲେଜ କ୍ଲାସ୍ ବି ଆପଣ ନେଇପାରିବେ। ଯେଉଁ ଶିକ୍ଷକମାନେ ସ୍କୁଲରେ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲ ବି ଆପଣ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଫ୍ରିଲି ଆପଣ ଆପଣଙ୍କ ପିଲାମାନଙ୍କଠୁ ଏଠି ପଇସା ବି ଆଦାୟ କରିପାରିବେ, ଆପଣ ପଢ଼େଇ ବି ପାରିବେ। ବହୁତ ଭଲ ଅପରଚ୍ୟୁନିଟି ରହିଛି। ଦେଖନ୍ତୁ, ହବି ଏବଂ ଅନ୍ୟ କ୍ଲାସ୍ ଗୁଡ଼ିକ, ଟ୍ୟୁସନ୍, କୋଚିଂ କ୍ଲାସ୍ ନୁହଁ, ବିଦ୍ୟାଳୟ, କଲେଜ କ୍ଲାସ୍ ବି ଆମେ ନେଇପାରିବା। ସବୁ ଯାକ ଆପଣ ସିଲେକ୍ଟ କରିପାରିବେ। ଓକେ, ତ ଆପଣ ନାମ ଏଠି ଲେଖିଦିଅନ୍ତୁ। ମୁଁ ଲେଖିଦେଉଛି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ। ଓକେ, ତ ଆପଣ ନିଜର ଇନଷ୍ଟିଟ୍ୟୁସନ୍ ନାଁ ଲେଖିପାରିବେ। ଓକେ, ସରି, ନିଜ ଇନଷ୍ଟିଟ୍ୟୁସନ୍ ନାଁ ଲେଖିପାରିବେ, କ୍ରିଏଟିଭ୍ ଏଜୁକେସନାଲ। ଓକେ, ତ ଏଇଭଳି ଭାବରେ ଆପଣ ନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଶିକ୍ଷକ ହିସାବରେ ଆପଣ ଜଏନ୍ କରନ୍ତୁ। CEI only ମୁଁ ଲେଖିଦେଉଛି। ଓକେ, CEI ଲେଖି ଆମେ ଜଏନ୍ କରୁଛେ। ଜାରି କରୁଛି, ଆପଣ ଦେଖନ୍ତୁ, ଜାରି ହେଇଗଲା। ବର୍ତ୍ତମାନ ଆମେ ଆସିଗଲେ ଶ୍ରେଣୀଗୃହ ନାମ, ଶ୍ରେଣୀଗୃହ ସୃଷ୍ଟି କରିପାରିବେ, କ୍ଲାସ୍ 5। ଓକେ, ଦେଖନ୍ତୁ, ବହୁତ ଇଜି। ମୁଁ ଆପଣଙ୍କୁ ଡେମୋ କରି ଦେଖାଉଛି, ଆପଣ କିଛି ବି ଅସୁବିଧା ହେବନି। କ୍ଲାସ୍ 5 ଆଣ୍ଡ ବିଷୟ ଆପଣ କ'ଣ ପଢ଼ାଇବାକୁ ଚାହୁଁଛନ୍ତି? ମୁଁ suppose I want to teach English now. Okay, so ମୁଁ ଏଠି ଇଂଲିଶ ବୋଲି ମେନସନ୍ କରିଦେଉଛି। ଜାରି ରଖନ୍ତୁ, ଆପଣ ମେନସନ୍ କରନ୍ତୁ। ତ ଦେଖନ୍ତୁ, ହେଇଗଲା। ଏଠି ଆପଣଙ୍କୁ ଏଠି ଶୋ କଲା ଏବଂ ଆପଣଙ୍କ ଶ୍ରେଣୀଗୃହ ID ବି ଆପଣଙ୍କୁ ଶୋ କରୁଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଇଂଲିଶ ମୁଁ ପଢ଼େଇବି। ତ ରେକର୍ଡ଼ିଂ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଲାଇଭ୍ କ୍ଲାସ୍ରେ ଆପଣ ରେକର୍ଡ଼ିଂ ଅନ୍ କରନ୍ତୁ। ଓକେ, ରେକର୍ଡ଼ିଂ ଅନ୍ କଲେ ଆପଣଙ୍କ ରେକର୍ଡ଼ିଂ ହେଇଯିବ। ପରେ ପିଲା ଯିଏ ଆସିବେ, ସେ ଯଦି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, ପରେ ଦେଖିପାରିବେ। ଆପଣ ଏଠି ପରୀକ୍ଷା କରିପାରିବେ, ଆସେସମେଣ୍ଟ କରିପାରିବେ ପିଲାଙ୍କୁ।
ସ୍କୁଲ ପାଇଁ ବହୁତ helpful, private school, government school, coaching class ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏଇଟା। ଆପଣ ପରୀକ୍ଷା ସୃଷ୍ଟି ବା କ୍ରିଏଟ୍ କରିପାରିବେ। ଆପଣ ଦେଖନ୍ତୁ, ଛାତ୍ର ହିସାବରେ ଯଦି ଆପଣ ଦେଖିବେ, ନାମ ଲେଖା, କେତେ ଜଣ ଛାତ୍ର ନାମ ଲେଖା ହେଇଛି ଆପଣ ଜାଣିପାରିବେ। ଏଠି ଆମେ ପରୀକ୍ଷା ଦେଖନ୍ତୁ, ପରୀକ୍ଷା ସୃଷ୍ଟି ବା କ୍ରିଏଟ୍ କରି ଦେଖନ୍ତୁ ପ୍ରସଙ୍ଗ। ତ ଆପଣ MCQ ଏଠି ବର୍ଣ୍ଣନା, MCQର ଡେଟ୍ ଆପଣ ଦେଇଛି ଏବଂ ପ୍ରଶ୍ନ ସଂଖ୍ୟା ଏବଂ ସଠିକ୍ ଉତ୍ତର ସବୁକିଛି ଆପଣ ମେନସନ୍ କରିଦେଇପାରିବେ ଏଠି। ଓକେ, ତ ଏଠି ଜାରି ରଖନ୍ତୁ କରି ଆପଣ କରିପାରିବେ ଏବଂ ସବଜେକ୍ଟ ବି ଆପଣ କୋଶ୍ଚିନ୍ ଦେଇପାରିବେ। ମୁଁ ଏଠି ଦେଖାଉନି ଆପଣଙ୍କୁ। ଦେନ୍ ଆପଣଙ୍କର ଆସିବା, ଆମେ ଚାଟ୍ ଅପସନ୍ ଉପରେ ଆସିବା। ଚାଟ୍ ଆପଣ ଅନ୍ କରନ୍ତୁ। ନୋଟିସ୍ ବୋର୍ଡ, ଏଠି ନୋଟିସ୍ ଯାହା ଆପଣ କୋଚିଂର ବା ସ୍କୁଲ ନୋଟିସ୍ ଦେବା କଥା ଆପଣ ଦେଇପାରିବେ। ଆସାଇନମେଣ୍ଟ ଆପଣ ଏଠି ଦେଇପାରିବେ ପିଲାମାନଙ୍କୁ ଆସାଇନମେଣ୍ଟ ପ୍ରସ୍ତୁତ ପାଇଁ। ଦେଖନ୍ତୁ, ଆସାଇନମେଣ୍ଟ ଦେଇପାରିବେ ପିଲାମାନେ ଆସାଇନମେଣ୍ଟ ଏବଂ ଏଠି PDF attach କରିପାରିବେ। ଏଠି ଆଲାଉ ଜାଗାରେ ଆପଣ କ୍ଲିକ୍ କରିବେ ଏବଂ ଏଠି ମାନେ ପିକ୍ଚର, କୌଣସି ଫଟୋ ଉଠାଇ ଆଟାଚ୍ କରିପାରିବେ, ଡକୁମେଣ୍ଟ PDF attach କରି, କ୍ୟାମେରା ଅନ୍ କରି ଆଟାଚ୍ କରିପାରିବେ। ଏସବୁ ଆପଣ କରିପାରିବେ। ତେଣୁ ବହୁତ ହେଲ୍ପଫୁଲ୍ ରହିଛି ଆଣ୍ଡ ବହୁତ ଅନ୍ୟାନ୍ୟ ଶିକ୍ଷକ ୟୁଟ୍ୟୁବ୍ ଭିଡ଼ିଓ ବି ଆପଣ ଯୋଡ଼ିପାରିବେ ଏଠି। ୟୁଟ୍ୟୁବରେ ଯଦି ଆପଣ କୌଣସି କ୍ଲାସ୍ ପଢ଼ାଉଛନ୍ତି, ଏଠି ଆପଣ ଯୋଡ଼ିପାରିବେ। ୟୁଟ୍ୟୁବ୍ ଟିପ୍ପଣୀ, URL post କରିଦେବେ, ପିଲାମାନେ ସେଠି ଦେଖିପାରିବେ। ଓକେ, ତ ଏଠି ପ୍ରତିଛବି ଗୁଡ଼ିକ ବି ଯୋଡ଼ିପାରିବେ, ଡକୁମେଣ୍ଟ ଗୁଡ଼ିକ ବି ଏଠି ଯୋଡ଼ିପାରିବେ। ତ ଆମେ ସପୋଜ ଆମେ ଏଠି ବର୍ତ୍ତମାନ ଛାତ୍ରମାନଙ୍କୁ ଆମନ୍ତ୍ରଣ କରିବା ପାଇଁ ଆମେ ଏଠି କ୍ଲିକ୍ କଲେ ବା ଇନଭିଟେସନ୍ ଆମେ କ୍ଲିକ୍ କଲେ, ତ ଆପଣ ଏଠି ଫେସବୁକ୍, ହ୍ୱାଟ୍ସଆପ୍ ଯୋଉଠି ଚାହିଁବେ ଇନଭିଟେସନ୍ ପଠାଇ ପାରିବେ। ଓକେ, ତ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଣ୍ଡ ଯଦି ଆପଣ ଚାହିଁବେ, ଏଠି ଲାଇଭ୍ ବି ଆସିପାରିବେ। ଦେଖନ୍ତୁ, ଆପଣଙ୍କୁ ଯେହେତୁ ମାନେ ଶିକ୍ଷକମାନଙ୍କର ଏଇଟା ଗୋଟେ ମାନେ ପ୍ରୋବ୍ଲେମ୍ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ପାଲଟିଛି, ସେଥିପାଇଁ ଆମେ ଆପଣଙ୍କୁ ମାନେ ଚେଷ୍ଟା କରୁଛୁ ଦେଖିବା ପାଇଁ ଏବଂ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ଏଥିପାଇଁ ରହିବ ଯେ ଆପଣମାନେ କ୍ଲାସରୁମ୍ ତିଆରି କରିବେ ଏବଂ ସମୟ ସାରଣୀ ପ୍ରସ୍ତୁତ, ଟାଇମ୍ ଟେବୁଲ୍ ଆପଣ କରିପାରିବେ। ଏଠି ଟାଇମ୍ ଟେବୁଲ୍ ପିଲାଙ୍କୁ ଦେଇପାରିବେ। ତ ବହୁତ ଇଜି ରହିଛି ଆପଣଙ୍କୁ ଏବଂ ଆପଣ ଲାଇଭ୍ ବି ଆସିକି ପିଲାଙ୍କୁ ବି ପଢ଼େଇ ପାରିବେ। ତ କିଛି ଆପଣଙ୍କୁ ବିନା କୌଣସି ଇନଭେଷ୍ଟମେଣ୍ଟରେ ଯଦି ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ପିଲାଙ୍କୁ ପଢ଼େଇବା ପାଇଁ ଏବଂ କେବଳ ପିଲାଙ୍କୁ ପଢ଼େଇବା ପାଇଁ ନୁହେଁ, ଆପଣଙ୍କୁ ଦେଖନ୍ତୁ, ଲାଇଭ୍ ଯାଆନ୍ତୁ ଲେଖା ହେଇଛି, ଲାଇଭ୍ରେ କ୍ଲିକ୍ କରି ଲାଇଭ୍ ଯାଇପାରିବେ। ମୁଁ ଲାଇଭ୍ ଯାଉଛି, ଆପଣ ଦେଖନ୍ତୁ। ଓକେ, ତ ଏଠି ଆମେ ନିଶ୍ଚିତ ଭାବରେ ପିଲାଙ୍କୁ ଆମେ ପଢ଼େଇ ପାରିବା, କିଛି ମନି ବି ଅର୍ନ କରିପାରିବା ଏବଂ ପିଲାମାନେ ପଢ଼େଇ ପାରିବେ। ଦେଖନ୍ତୁ, ମୁଁ ଲାଇଭ୍ ଆସିଯାଇଛି। ତ ଏଇଭଳି ଭାବରେ ଲାଇଭ୍ ବି ଆପଣ ଆସିପାରିବେ। ମୁଁ ଲାଇଭ୍ ଆସିଛି, ଆପଣ ଦେଖିପାରୁଛନ୍ତି। ତ ମୁଁ ଯେତେବେଳେ ରେକର୍ଡ଼ିଂ କରୁଛି, ଲାଇଭ୍ ଆସୁଛି। ତ ଏଠି ଆପଣଙ୍କର ଚାଟ୍ ଅପସନ୍ ବି ଅଛି। ଆପଣ ପିଲାମାନେ ଯେଉଁ ଚାଟ୍ କରିବେ, ଆପଣ ମେସେଜ ଲେଖିପାରିବେ। ଏଠି କିଛି ମେସେଜ ଆପଣ ଟାଇପ୍ କରି ପିଲାଙ୍କ ପାଇଁ ଲେଖିପାରିବେ। ମୁଁ ଗୋଟେ ଲେଖିଦେଲି ମେସେଜ। ତ ସେଭଳି ଆପଣ ମେସେଜ ବି ଟାଇପ୍ କରିପାରିବେ ପିଲାମାନଙ୍କ ପାଇଁ। ତ ବହୁତ ଇଜି ପ୍ଲାଟଫର୍ମ ରହିଛି। ଓକେ, ବହୁତ ଇଜି ପ୍ଲାଟଫର୍ମ ରହିଛି। ଆଣ୍ଡ ଆପଣ ଯଦି ଏଟାକୁ ମାଇକ୍ ଆଣ୍ଡ ଅନ୍ୟ ବିକଳ୍ପ ଗୁଡ଼ିକ ଆପଣ ଦେଖନ୍ତୁ, ସୁଇଚ୍ ମାନେ ଆପଣଙ୍କର ଯେଉଁ କ୍ୟାମେରା ରହିଛି, ସୁଇଚ୍ ବି ଆପଣ ଆନଦର ସାଇଡ୍ କରିପାରିବେ ଆଣ୍ଡ ଭିଡ଼ିଓ ଆପଣ ରେକର୍ଡ଼ିଂ କରିପାରିବେ। ପିଲା ଯଦି ଲାଇଭ୍ ନ ଆସିପାରୁଛି, ପରେ ଆସି ଦେଖିପାରିବେ ଏବଂ ଶେଷ କରନ୍ତୁ ଅଛି, ଶେଷ ବି କରିପାରିବେ। ତ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣମାନେ ଏଟାକୁ ଲଗ୍ଇନ୍ କରିବେ ଏବଂ ଆପଣମାନେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ଆପଣମାନେ ନିଶ୍ଚିତ ଭାବରେ ଆର ମାନେ ଫାଇଦା ଉଠେଇବେ ଏବଂ ଆପଣମାନଙ୍କର ପିଲାମାନେ ପଢ଼ିପାରିବେ। ଆପଣମାନେ ଶିକ୍ଷକମାନେ ହିସାବରେ ଆପଣ ପିଲାମାନଙ୍କୁ ପଢ଼ାଇ ପାରିବେ, କିଛି ମନି ଅର୍ନ କରିପାରିବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆପଣ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଯାହା ଆପଣ ପଇସା ମାନେ ସେଟ୍ କରିବାକୁ ଚାହୁଁଛନ୍ତି କୌଣସି କ୍ଲାସ୍ ପାଇଁ, ଆପଣ ସେଟ୍ ବି କରିପାରିବେ। ତ ନିଶ୍ଚିତ ଭାବରେ ପିଲାମାନଙ୍କୁ ପେମେଣ୍ଟ କରିକି ତାର ସେମାନେ ଏଟାକୁ ଏଣ୍ଟ୍ରି କରିବେ ଏବଂ ଆପଣଙ୍କର ID ଆପଣଙ୍କୁ ଦିଆହେଇଛି। ତ ଆପଣ ଥରେ ଯାଆନ୍ତୁ ଏବଂ ଯଦି ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ ଏଠି ଲଗ୍ଇନ୍ କରନ୍ତୁ। ଏବଂ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଆପଣଙ୍କର ଗୋପନୀୟତା ବି ରକ୍ଷା କରୁଛି ଏଇଟା ଏବଂ ଆପଣଙ୍କର ଭାଷା ଆପଣ ସେଟ୍ କରିପାରିବେ ଏବଂ ସମସ୍ତଙ୍କୁ ଆପଣ ଏ ପ୍ଲାଟଫର୍ମରେ ଜଏନ୍ କରାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ରିଗାର୍ଡ଼ିଂ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଦିଅନ୍ତୁ, ଧନ୍ୟବାଦ।